ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କେଉଁ ସ୍ଥାନରେ ଭଗବାନ ଶିବଙ୍କ ପାଦ ଚିହ୍ନ ଅଛି ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସନାତନ ଧର୍ମରେ ଭଗବାନ ଶିବ ତ୍ରିଦେବଙ୍କ ମଧ୍ୟରୁ ଜଣେ। ସେ ଆଜି ବି କୈଳାସ ପର୍ବତରେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଶିବଙ୍କୁ ସଂହାରକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବ କୈଳାସ ପର୍ବତରେ ବାସ କରି ମଧ୍ୟ ଆକାଶମାର୍ଗ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରନ୍ତି। ଭ୍ରମଣ ସମୟରେ ଭଗବାନ ଶିବ ପୃଥିବୀରେ ଯେଉଁ ଯେଉଁ ସ୍ଥାନରେ ପାଦ ଦେଇଥିଲେ, ସେ ସ୍ଥାନରେ ଆଜି ମଧ୍ୟ ତାଙ୍କ ପାଦ ଚିହ୍ନ ଅଛି। ଭାରତରେ କେଉଁ କେଉଁ ସ୍ଥାନରେ ଶିବଙ୍କ ପାଦ ଚିହ୍ନ ରହିଛି? ଉତ୍ତରାଖଣ୍ଡ ଯୋଗେଶ୍ୱର ଧାମରେ ଭଗବାନ ଶିବଙ୍କ ପାଦ ଚିହ୍ନ ଅଛି। ଭାରତର ଦେବଭୂମି ଉତ୍ତରାଖଣ୍ଡ ଅଲମୋଡ଼ା ଜିଲ୍ଲାରୁ 36 କିଲୋମିଟର ଦୂରରେ ଯୋଗେଶ୍ୱର ମନ୍ଦିର ନାମରେ ଏକ ପାହାଡ଼ ଅଛି। ଏହି ପାହାଡ଼ ଉପରେ ଜଙ୍ଗଲରେ 4 କିଲୋମିଟର ଚାଲିବା ପରେ ଏକ ଜାଗାରେ ଶିବଙ୍କ ପାଦଚିହ୍ନ ଦେଖାଦେଇଥାଏ। ପୌରାଣିକ କଥା ଅନୁଯାୟୀ ପଞ୍ଚୁ ପାଣ୍ଡବ ସ୍ୱର୍ଗ ଗଲାବେଳେ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଏବଂ ତାଙ୍କୁ ସାନ୍ନିଧ୍ୟରେ ରହିବାକୁ ଇଚ୍ଛା କରିଥିଲେ। ସେତେବେଳେ ଶିବ ଧ୍ୟାନ କରିବାକୁ କୈଳାସ ପର୍ବତ ଯିବାକୁ ଚାହୁଁଥିଲେ, କିନ୍ତୁ ପାଣ୍ଡବ ଏଥିରେ ସହମତ ନଥିଲେ। ଶିବ ପାଣ୍ଡବଙ୍କୁ ଚକମା ଦେଇ କୈଳାସ ଚାଲିଯାଇଥିଲେ। ଯେଉଁଠାରୁ ଶିବ ପ୍ରସ୍ଥାନ କରିଥିଲେ, ସେଠାରେ ତାଙ୍କ ପାଦଚିହ୍ନ ରହିଛି ବୋଲି କୁହାଯାଏ। ତାମିଲନାଡୁରେ ଥେରୁବେଙ୍ଗଡୁରେ ଏକ ଶ୍ରୀ ସ୍ୱେଚ୍ଛାଣେଶ୍ୱର ମନ୍ଦିର ଅଛି। ଏ ମନ୍ଦିରରେ ଶିବଙ୍କ ପାଦଚିହ୍ନ ଅଛି। ଏଠାରେ ଏହାକୁ ରୁଦ୍ରପଦମ ବୋଲି କୁହାଯାଏ। ତାମିଲନାଡୁ ଥିରୁବନ୍ନାମଲାଇରେ ମଧ୍ୟ ଶିବଙ୍କ ପାଦଚିହ୍ନ ରହିଛି। ଆସାମ ତେଜପୁର ରୁଦ୍ରପଦ ମନ୍ଦିରରେ ଶିବଙ୍କ ଡାହାଣ ପାଦଚିହ୍ନ ଅଛି। ଏ ମନ୍ଦିର ବ୍ରହ୍ମପୁତ୍ର ନଦୀ କୂଳରେ ନିର୍ମିତ ହୋଇଛି। ଝାଡ଼ଖଣ୍ଡ ରାଞ୍ଚି ରେଲୱେ ଷ୍ଟେସନରୁ 7 କିଲୋମିଟର ଦୂରରେ ରାଞ୍ଚି ହିଲ୍ ନାମକ ପାହାଡ଼ ଅଛି। ଏହି ପାହାଡ଼ ଉପରେ ଶିବଙ୍କର ଏକ ପ୍ରାଚୀନ ମନ୍ଦିର ଅଛି। ଏ ମନ୍ଦିର ନାଗ ମନ୍ଦିର ଭାବରେ ଜଣାଶୁଣା। ଏ ମନ୍ଦିରରେ ଆଜି ବି ଭଗବାନ ଶିବଙ୍କ ପାଦ ଚିହ୍ନ ରହିଛି। ଶ୍ରାବଣ ମାସରେ ଏକ ନାଗ ଏହି ମନ୍ଦିରରେ ହିଁ ଡେରା ମେଲେଇ ରୁହେ ବୋଲି ମଧ୍ୟ କୁହାଯାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।